ମନ୍ଦିର ପରିସରରେ ବର୍ଷା ପାଣି ଭରି ରହିଛି। ମନ୍ଦିର ପରିସରରେ ଅଳିଆ ଆବର୍ଜନା ଯୋଗୁଁ ଭକ୍ତମାନେ ଭୋଗୁଛନ୍ତି ହିନସ୍ତା। ଅଧାପନ୍ତରିଆ କାର୍ଯ୍ୟ କରି ଛାଡ଼ିଦେଇ ଚାଲିଯାଇଛନ୍ତି ଠିକାଦାର ଜଣକ। ମାଙ୍କ ପାଖକୁ ଆସୁଥିବା ଭକ୍ତମାନେ କେତେଦିନ ଏହି ଠିକାଦାର ଜଣକ ପ୍ରଭାବଶାଳୀ ହୋଇଥିବାରୁ ତାଙ୍କୁ ଡରୁଛନ୍ତି କି ଯନ୍ତ୍ରୀମାନେ? ଠିକାଦାରଙ୍କ ମନମାନି ପାଇଁ ମନ୍ଦିରରେ ପଶିଲା ପାଣି, ଭକ୍ତ ଭୋଗୁଛନ୍ତି ହିନସ୍ତା। ପୂର୍ତ୍ତ ବିଭାଗର କର୍ମଚାରୀ କ'ଣ ହାତ ଟେକି ଦେଇଛନ୍ତି ଠିକାଦାର ଜଣଙ୍କ ପାଖରେ କି? ଏହିଭଳି ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପ୍ରସିଦ୍ଧ ପୀଠ ମା ଦରିଆପାରି ରାମଚଣ୍ଡୀ ମନ୍ଦିର ପରିସରରେ। ଏବେ ଅଳିଆ ଆବର୍ଜନା ସାଙ୍ଗକୁ ନର୍ଦ୍ଦମା ପାଣି ଜମି ରହିଛି, ଯାହାଫଳରେ ନିଷ୍କାସନ ପାଇଁ ବାଟ ନଥିବାରୁ ଏବେ ଦୁର୍ଦ୍ଦଶା ଭୋଗୁଛନ୍ତି ଭକ୍ତମାନେ। ମନ୍ଦିର ନିର୍ମାଣ ପାଚେରୀ ଅଧା ପନ୍ତରିଆ, ରୋଷେଇ ଗୃହ ଓ ସେବାୟତମାନଙ୍କର ବିଶ୍ରାମ ଗୃହ ନିର୍ମାଣ କାର୍ଯ୍ୟ ସହିତ ଅନ୍ୟାନ୍ୟ ମରାମତି କାର୍ଯ୍ୟ ଚାଲିଛି ମନ୍ଥର ଗତିରେ। ଠିକାଦାର ଜଣକ ନିଜର ମନମାନିରେ କାର୍ଯ୍ୟ କରୁଥିବାରୁ ମନ୍ଦିର ପରିସରରେ ରଡ୍, ଗୋଡ଼ି, ବାଲି, ମାଟି ଜମା କରି ରଖିଥିବାରୁ ଏବେ ଜଳ ନିଷ୍କାସନ ପାଇଁ ବାଟ ବନ୍ଦ ହୋଇଯାଇଛି, ଯାହା ପାଇଁ ମନ୍ଦିର ପରିସରରେ ବର୍ଷା ଜଳ ପାଣି ମାଡ଼ି ପରିବେଶକୁ ନଷ୍ଟ କରିଦେଇଛି। ଆସୁଥିବା ମା'ଙ୍କ ଦର୍ଶନ କରିବାକୁ ଭକ୍ତମାନେ କାଦୁଅ ଆବର୍ଜନା ପାଣିରେ ଯିବା ଆସିବା କରୁଛନ୍ତି। ବର୍ଷା ପାଣି କାଦୁଅରେ ମା'ଙ୍କ ପୀଠ ସମ୍ପୂର୍ଣ୍ଣ ବେହାଲ ହୋଇପଡ଼ିଛି। ଏପରିକି ଠାକୁରଙ୍କ ପୁରୁଣା ରୋଷେଇ ଘରେ ବ୍ୟବହାର କରାଯାଉଥିବା ପାଣି ମଧ୍ୟ ନିଷ୍କାସନ ପାଇଁ ବାଟ ନାହିଁ। ଏଣେ ନଳକୂପ ମଧ୍ୟ ବନ୍ଦ କରାଯାଇଛି। ମା'ଙ୍କ ପୀଠକୁ ଆସୁଥିବା ଭକ୍ତମାନେ ପାଣି ବୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି, ପିଇବା ପାଣି ବୁନ୍ଦେ ପାଇଁ। ଏଣେ ମନ୍ଦିର ପରିସରରେ ଜମି ରହିଥିବା ଅଳିଆ ଆବର୍ଜନା ଦେଖି ଭକ୍ତମାନେ ନିଜ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଠିକାଦାର ଜଣକ ପୂର୍ତ୍ତ ବିଭାଗର କର୍ମଚାରୀଙ୍କ କଥାକୁ ମାନୁନାହାନ୍ତି କି ସେଥିପାଇଁ ଯନ୍ତ୍ରୀମାନେ ଠିକାଦାରଙ୍କ ପାଖରେ ଶରଣ ପଶି ଦୁଇ ହାତ ଟେକି ଦେଇଛନ୍ତି କି, ଯାହାଫଳରେ ମା'ଙ୍କ ଦର୍ଶନ କରିବାକୁ ଆସୁଥିବା ଭକ୍ତମାନଙ୍କ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହେବ ଦେଖିବାକୁ ବାକି ରହିଲା। ନ୍ୟୁଜ୍ ପ୍ରସାରଣ ପରେ ପୂର୍ତ୍ତ ବିଭାଗର ଯନ୍ତ୍ରୀଙ୍କ ନିଦ କେବେ ଭାଙ୍ଗୁଛି ନା ଠିକାଦାରଙ୍କ ସହିତ ମଧୁଚନ୍ଦ୍ରିକା ସାଜି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ୁଛନ୍ତି।
ଥିଲୁ ରାମଚଣ୍ଡୀ, ରାମନଗର ରାମଚଣ୍ଡୀ ଆଉ ଭୋଗ ଦେବା ପାଇଁ ଦେଖିଲି ଅଳିଆ ମଳିଆ, ମନ୍ଦିର ଭିତରେ ବି ଅଳିଆ ମଳିଆ, ପାଣି ଟିକେ ପାଉନି ପିଇବା ପାଇଁ, ବହୁତ ହଇରାଣ। ଆମେ ଚାହୁଁଛୁ ଆମେ ପରିଷ୍କାର ହେଲେ ଜିନିଷଟା ଭଲ ଲାଗିବ, ଆସିବାକୁ ଭଲ ଲାଗିବ, ଭୋଗ ଦେବାକୁ ଭଲ ଲାଗିବ।
ମୋ ନାଁ ବଟକୃଷ୍ଣ ସାମଲ। ପ୍ରଶାସନକୁ ଅନୁରୋଧ କରୁଛୁ, ଶୀଘ୍ର ଏହାର ବିହିତ ପ୍ରତିକାର କରାଯାଉ। ଆଉ ଏଠିକି ଭକ୍ତ ହିସାବରେ ଆମେ ପ୍ରାୟ ମାସରେ ଥରେ ଦୁଇଥର ଏମିତି ଠାକୁରଙ୍କ ଦର୍ଶନ ଆଉ ଭୋଗ ନିମନ୍ତେ ଆସୁ। ତେଣୁ ବହୁତ ଲୋକ ବି ହଇରାଣ ହେଉଛନ୍ତି ଏ ବାବଦରେ। ତେଣୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ସେ ଯେତେ ଶୀଘ୍ର ଏହାର ବିହିତ ପ୍ରତିକାର କରନ୍ତୁ।
ଲକ୍ଷ୍ମୀକାନ୍ତ ସ୍ୱାଇଁ, ମା ରାମଚଣ୍ଡୀ ଆଞ୍ଚଳିକ ସେନାର ଆବାହକ। 2023-24ରେ ଯେଉଁ ପ୍ରୋଜେକ୍ଟ ଆସିଥିଲା, ପୂର୍ବତନ ସରକାର ଯେଉଁ ଦେଇଥିଲେ 3 କୋଟି 37 ଲକ୍ଷ ଟଙ୍କା, ତାହାର କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ସରିନାହିଁ ଏବଂ ଯେ ମନ ଇଚ୍ଛାରେ ଯେଉଁଠି ପାଇଲେ ସେଇଠି କାମ କରୁଛି, ଯେଉଁଠି ପାଇଲେ ସେଇଠି ଖୋଳି ଦେଉଛି, ଯେଉଁଠି ପାଇଲେ ସେଇଠି ବାଲି, ଗୋଡ଼ି, ମାଟି ଗଦା କରୁଛି, ଯାହା ପାଇଁକି ଆଜି ମନ୍ଦିର ପରିବେଶ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ପଡ଼ି ରହିଛି। ଯାଇ ବର୍ତ୍ତମାନ ବାହାଘର ସିଜିନ୍, ହଜାର ହଜାର ଭକ୍ତ ପ୍ରତିଦିନ ଆସୁଛନ୍ତି। ବାହାଘର ଏବଂ ବ୍ରତଘର, ବିଭିନ୍ନ ନିର୍ବନ୍ଧ କାମ ଏବଂ ହେଉଛି। ଆଜି ମଧ୍ୟ ଗୋଟେ ଶିକ୍ଷକମାନଙ୍କ ବିରାଟ ଆୟୋଜନ ଥିଲା, ମାନ୍ୟବର ବିଧାୟକ ମଧ୍ୟ ଆସିଥିଲେ, ହଜାର ହଜାର ଲୋକ। କିନ୍ତୁ ଲୋକମାନେ ଏଠି ଯାତାୟାତ କରିବା ପାଇଁ ବହୁ ଅସୁବିଧା ହେଉଛି। ପରିବେଶ ବହୁତ ସଙ୍କଟାପନ୍ନ ଅବସ୍ଥାରେ ଅଛି, ଯେଉଁଠି ଦୁର୍ଗନ୍ଧ ପରିବେଶ, ଅଳିଆ ଆବର୍ଜନା ଚାରିଆଡ଼େ ଗଦା ହେଇଛି। ଏ ବାବଦରେ ବିଭାଗୀୟ ଅଧିକାରୀ, ଯେଉଁଠି R&B ଡିପାର୍ଟମେଣ୍ଟର ତାଙ୍କର ଜନୈକ ଅଧିକାରୀଙ୍କୁ ମଧ୍ୟ ବାରମ୍ବାର ଅବଗତ କଲେ ମଧ୍ୟ ତାହାର କର୍ଣ୍ଣପାତ କରୁନାହାନ୍ତି। ବିଶେଷ କରି ଠିକାଦାର ମନମାନି କାମ କରୁଛି, ତା ଇଚ୍ଛାରେ କାମ କରୁଛି। ମନ୍ଦିରର ପରିଚାଳନା ଦାୟିତ୍ୱରେ ଥିବା କର୍ମୀଙ୍କୁ ମଧ୍ୟ ପଚାରୁନାହିଁ, ତା ମନ ଇଚ୍ଛାରେ କାମ କରୁଛି। ଏ ବାବଦରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ଶୁଣୁନାହିଁ। ଆଜି ମନ୍ଦିରର ପରିବେଶ ବହୁତ ଅସୁନ୍ଦର ହୋଇପଡ଼ିଛି। ଏଥିପାଇଁ ଆମେମାନେ ଦାବି କରୁଛୁ ସରକାରଙ୍କ ପାଖରେ, ତୁରନ୍ତ ଏହାର କାର୍ଯ୍ୟ ସମାପନ କରାଯାଉ ଏବଂ ଏ ଯେଉଁ ଅପରିଷ୍କାର ହେଇଛି ତାକୁ ପରିଷ୍କାର କରାଯାଉ, ନହେଲେ ଆଗାମୀ ଦିନରେ ଭକ୍ତମାନଙ୍କ ତରଫରୁ ବିରାଟ ଆନ୍ଦୋଳନ ରୂପ ନେବ।